ଜୟ ମାତା ଦି।
ଜୟ ମାତା।
ଜୟ ମାତା ଦି।
महालक्ष्मी, महासरस्वती।
मंदिर दर्शन कर लिया जाके। ନମସ୍କାର, ଜୟ ଜଗନ୍ନାଥ। ମୁଁ କଳିଙ୍ଗ ପୁଅ ପୁଣି ଥରେ ନେଇକି ଆସିଛି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ନେଇକି ଆସିଛି ଆପଣଙ୍କୁ ରାଉରକେଲାର ବୈଷ୍ଣବ ଦେବୀ ମନ୍ଦିର, ଯୋଉଟାକି ଆସ୍ଥାର ଏକ ପ୍ରତୀକ। ଆଉ କେବଳ ଆସ୍ଥା ନୁହେଁ, ଏଠି ଆପଣ ଶାନ୍ତି ଏବଂ ଏଇଠିର ଯୋଉ ପର୍ବତର ଭ୍ୟୁ ଅଛି ବହୁତ ହି ସୁନ୍ଦର। ଏଠି ଆପଣଙ୍କୁ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ମାତାଙ୍କ ଦର୍ଶନ ପାଇଁ। ଆଉ ଚାଲନ୍ତୁ, ବନି ରୁହନ୍ତୁ ଏଇ ବ୍ଲଗରେ, ମୁଁ ଆପଣଙ୍କୁ ଦେଖେଇବି ଏଇ ମନ୍ଦିର ଆଉ କହିବି ଏଇ ମନ୍ଦିର ବିଷୟରେ କିଛି। ଚାଲନ୍ତୁ, ବନି ରୁହନ୍ତୁ ଏଇ ବ୍ଲଗରେ, ଆମେ ଯିବା ମନ୍ଦିର ମାତାଜୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆପଣ ଆସିକି ଏଠି ପ୍ରସାଦ ନେଇଯିବେ। ଆ ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ ଫେସିଲିଟି ମିଳିଯିବ, ଯେମିତିକି ଗାଡି ଆଉ ଚପଲର ରେସ୍ପନ୍ସିବିଲିଟି ଦୋକାନ ବାଲା ନେଇଯାଆନ୍ତି। ତ ବହୁତ ବଢିଆ, ବହୁତ କୋଅପରେଟ କରନ୍ତି ଦୋକାନ ବାଲା ଏଇଠିର। ଚାଲନ୍ତୁ, ଆମେ ଏଠୁ ପ୍ରସାଦ କିଣିକି ଆମେ ଯିବା ମନ୍ଦିର ଦର୍ଶନ ପାଇଁ। ବନି ରୁହନ୍ତୁ ଏଇ ବ୍ଲଗରେ। ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି। ଭାଇ, କିଛି କହିବେ ଏଇ ମନ୍ଦିର ବିଷୟରେ, ଯୋଉଟା କି ମନ୍ଦିର ଯେବେ ଷ୍ଟାର୍ଟ ହେଇଥିଲା ଆଉ କେମିତି କଣ ଷ୍ଟାର୍ଟ ହେଇଥିଲା ଆଉ କେମିତି ଭକ୍ତଙ୍କ ଏଇଠି ଭିଡ ଲାଗେ? ଭାଇ କିଛି ମନ୍ଦିର ବିଷୟରେ କହିବେ। तो भैया, ये मंदिर जब स्टार्ट हुआ था और कैसे क्या इधर भीड़ लगता है और भक्त कितना ही खुश है और कब से आप दुकान चला रहे हैं, कैसा सब?
मंदिर के भी भीड़ लगा था। ये माँ चंडी जग हुआ था शिव मंदिर में, वैष्णो देवी परिवार की तरफ से किया गया था। उसी में चंडी जग हुआ तो मुनिया बाबा आए थे बाहर से, माने बाहर से आकर चंडी जग करने आए, तो उन्हीं को सपना दिए माँ दरबार, वो माता जी यहाँ है, तो वो सारे भक्तों के लिए गए। उसी समय से वहाँ से पूजा पाठ चालू हो गई। गुफा में पहले प्रथम मुनिया बाबा घुसे, उसके बाद सब पीछे से भक्तों लोग को लाइन लग गया घुसने का। उसके बाद से आदमी का डर भाई खत्म हो गया गुफा में घुसने से। उसी समय से पूजा पाठ चालू हो गया। हम लोग 98 से पूजा दुकान किए हुए हैं और करते करते बहुत सी भीड़ हो गई है। सीढ़ी नहीं था, सीढ़ी उड़ी सब बन गया है। माँ का then है, सब आशीर्वाद से सब भक्तों खुश है, हम लोग भी खुश है, माता रानी भी खुश है।
तो भैया, इधर हर साल कितना भीड़ लगता है, हर रोज कितना?
हर रोज 800 से 900 अनदिना आते हैं। संडे मंगलवार दिन उनका माँ का दिन है, उन दिन आते हैं तो उस दिन 1000-1200 आदमी डेली आते हैं संडे और मंगलवार को।
ठीक है भैया, जय माता दी।
जय माता दी।
ଭାଇ ସାଙ୍ଗରେ କଥା ହେଲୁ। ଭାଇ କହିଲେ ଏଇ ମନ୍ଦିରର ରାଜ ମନ୍ଦିର କେମିତି ଷ୍ଟାର୍ଟ ହେଇଥିଲା ଆଉ କେମିତି ଭକ୍ତ ଡେଲି ଆସନ୍ତି। ଆଉ ଚାଲନ୍ତୁ, ଉପରେ ଯାଇକି ଆମେ ଦେଖିବା ପୁରା ମନ୍ଦିର ଆଉ ମାତାରାଣୀଙ୍କ ଦର୍ଶନ କରିବା ଆଉ ଆଶୀର୍ବାଦ ଗ୍ରହଣ କରିବା। ଚାଲନ୍ତୁ। ଯେମିତି ଦେଖୁଛନ୍ତି, ଚଢ଼ି ଚଢ଼ି ମୁଁ ଥକି ଯାଇଛି ବହୁତ। ଆଉ ମୋ ସାଙ୍ଗ, ଯିଏକି ମୋ ସାଙ୍ଗ ବିପିନ ବ୍ଲଗର, ଆପଣ ତା ଚ୍ୟାନେଲ ଚେକ୍ କରିପାରିବେ, ବିପିନ ବ୍ଲଗର 09। ସିଏ ବି ଆସିଛି ମୋ ସାଙ୍ଗରେ, ସିଏ ବି ବ୍ଲଗ କରୁଛି। ତା ଚ୍ୟାନେଲଟା ହିନ୍ଦୀରେ ସୁଟ୍ କରେ ସିଏ ଆଉ ହିନ୍ଦୀ ବ୍ଲଗ ସିଏ ପକାଏ। ଆଉ ସିଏ ବି ଆସିଛି ମୋ ସାଙ୍ଗରେ ଆଉ ଏଇଠି ବସିଛି। ଚାଲନ୍ତୁ, ତାକୁ ପଚାରିବା ତାକୁ କେମିତି ଲାଗୁଛି ଆଉ କେତେ ପାହାଚ ଚଢ଼ିଲାଣି ସେ। ଭାଇ, କିଛି କହିବୁ କି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ମାତା ଦି। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ମୋ ସାଙ୍ଗ ସହିତ ବୈଷ୍ଣୋଦେବୀ ମନ୍ଦିର, ଯୋଉକି ମୁଁ ଆଗରୁ ଆସିଛି, ପର କେବେ ବି ଆସିଥିଲି ହଡ଼ବଡ଼ିରେ ଦର୍ଶନ କରିକି ପଳଉଥିଲି ନେକି। ଏବେ ଯେଉଁ ଆସିଛି ମୁଁ, ବହୁତ ଭଲ ଲାଗୁଛି। ଆମର ଯେଉଁ ବୈଷ୍ଣୋଦେବୀ ମାତା ରାଣୀକୁ ଆଜି ମୁଁ ବହୁତ ଭଲରେ ଦର୍ଶନ କରିବା ପାଇଁ ଚାହୁଁଛି। ତ ଏବେ ଆମେ ଯିବା, ଦର୍ଶନ କରିବା। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଭାଇକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ ଆଉ ଲାଇକ୍ ଜରୁର କରନ୍ତୁ।
ମୁଁ ଏବେ ପାଖାପାଖି 100ଟା ପାହାଚ ଚଢ଼ି ଯାଇଛି, ବହୁତ ଥକିଗଲିଣ। ଆହୁରି 700ଟା ପାହାଚ ଚଢ଼ିବାର ଅଛି, ଯୋଉଟାକି କୁହାଯାଏ କି ପାହାଡ଼ ଚଢ଼ିବାଟା ବହୁତ କଷ୍ଟ, କିନ୍ତୁ ଯେତେବେଳେ ଉପରେ ଯାଇକି ପହଞ୍ଚିବେ ତ ସବୁ କଷ୍ଟ ସରିଯାଏ, ସବୁ ଇଏ ହେଇଯାଏ। ତ ଚାଲନ୍ତୁ, ବନି ରୁହନ୍ତୁ। ଏଠି ଭାଇମାନେ ଆସିଛନ୍ତି, ଦେଖ ଭାଇମାନେ, ପଚାରିବା ଭାଇମାନେ କୋଉଠୁ ଆସିଛନ୍ତି ଆଉ ଦର୍ଶନ କରି କେମିତି କଣ ଲାଗିଲା, ଭାଇମାନଙ୍କୁ ପଚାରିବା ଏଇଠି। ତ ଭାଇମାନେ, ଜୟ ମାତା ଦି।
ଜୟ ମାତା।
ଆଉ କୋଉଠୁ ଆସିଛ ସବୁ? ଆଚ୍ଛା, ଆଉ ଦର୍ଶନ କଲ, କେମିତି କଣ ଲାଗିଲା?
ଦର୍ଶନ କରିକି ଭଗବାନଙ୍କୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆଉ ମନରେ।
ତାହେଲେ ଯେତିକି ଥକା ଥିଲା, ଉପରେ ଚଢିଲା ପରେ ସବୁ ସରିଯାଇଥିବ।
ହଁ, ସରିଗଲା ସବୁ। ଆଉ କିଛି
ତ ଦର୍ଶନ କର, ବହୁତ ଶାନ୍ତି ଅଛି, ବହୁତ ଭଲ ଲାଗିବ। ଆଉ ଚାଲ, ଭାଇମାନଙ୍କଠୁ ବିଦାୟ ନେବା ଆମ। ଭାଇ, କଣ ଥକିଗଲ? ଆଉ ଟିକେ ଅଛି। ମୁଁ ଏବେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲିଣି। ଆଉ ଅଳ୍ପ ବାଟ, ଅଳ୍ପ ବାଟ ପରେ ମୁଁ ଆସି ମନ୍ଦିର ପହଞ୍ଚିଯିବୁ। ଆଉ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର। ବହୁତ ଶାନ୍ତି ଲାଗିବ, ଥକା ଦୂର ହେଇଯିବ। ବହୁତ ମାନେ ଲାଗେ କି ଠାକୁରଙ୍କୁ ଦର୍ଶନ କରିବ, ଟିକେ ତ ସିଡ଼ି ଚଢ଼ିବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ। ତ ଆମେ ଆସି ପହଞ୍ଚିଛୁ ଏବେ ବୈଷ୍ଣବୀ ମନ୍ଦିର ଭିତରେ। ମାତା ଲକ୍ଷ୍ମୀଙ୍କ ଦର୍ଶନ ହେଇଯାଇଛି। ଆଉ ଆମେ ପଣ୍ଡିତଜୀଠୁ ଜାଣିବା କିଛି ମନ୍ଦିର ବିଷୟରେ, ସେ କହିବେ କିଛି, ଏ ମନ୍ଦିର କେବେ ଷ୍ଟାର୍ଟ ହେଲା, କଣ ହେଲା, ଆଉ କେତେ ଭକ୍ତ ଆସନ୍ତି, ସବୁ କିଛି। ତ पंडित जी, जय माता दी।
जय माता, जय माता। प्रेम बोलो सच्चे दरबार की
जय। तो ये मंदिर कब स्टार्ट हुआ और कैसे भक्त का भीड़ रहता है यहाँ पे?
ये वैष्णो मंदिर है। वैष्णो मंदिर उनकी प्राण प्रतिष्ठा 2003 में हुई है। गुफा नेचुरल है। गुफा के मेन गेट पर पहले गणेश जी हैं, दूसरे पर हनुमान जी, शिव जी का, इसके बाद पिंडी रूप में माँ का यहाँ पर आविर्भाव हुआ है। महाकाली, महालक्ष्मी, महासरस्वती तीनों माताएं मिलके गुफा के अंदर, क्योंकि माँ कन्या रूप में गुफा में ही गई थी, कन्या रूप से परिणित होकर के पिंड रूप में, चाहे आप यहाँ दर्शन करें राउरकेला वैष्णो मंदिर या कटरा जम्मू में, वहां भी माँ काली, महालक्ष्मी, महासरस्वती तीनों माताएं मिलके माँ वैष्णो देवी मूर्ति रूप में। आप बाहर में जाएंगे मंदिर में, प्रांगण में, तो वहां पर दुर्गा जी का है, हनुमान जी हैं। फिर नीचे दीपक बत्ती जला करके फिर आरती करके नीचे स्टैंड है वहां पर रखिए। फिर नीचे आप नारियल को पधारिए। फिर इनके दर्शन के बाद भाई ऊपर मंदिर थोड़ी दूर पर भैरवनाथ का मंदिर है, क्योंकि ऐसी मान्यता है कि माँ के दर्शन के बाद भैरवनाथ का दर्शन होना अनिवार्य है, तभी आपकी यात्रा सुखमय और समृद्ध में बीतेगी। यही मेरी कामना है कि सभी भक्त की मनोकामनाएं माता पूर्ण करती हैं। जो जिस भाव से आता है उसी भाव से माँ उससे मिलती हैं, उनकी सभी मनोरथ पूर्ण करती हैं। या देवी सर्वभूतेषु शक्ति रूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु लक्ष्मी रूपेण संस्थिता, नमस्तस्यै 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 नमो नमः। माता का आविर्भाव दर्शन करने से मन में सुख शांति, परिवार में सुख शांति, इष्ट मित्रों में सुख शांति सभी माता प्रदान करती हैं, क्योंकि सभी बालक अपनी कन्या रूप में माँ आती हैं। यहाँ माँ का दर्शन होता है, सभी भक्त की मनोकामनाएं पूर्ण होती हैं। अभी आपका नवरात्र आ रहा है, 22 सितंबर से नवरात्र स्टार्ट है माँ का, उसमें अपार भीड़ होता है, सभी भक्त दर्शन करते हैं। मंदिर का टाइम जो है सुबह 6 बजे से लेके 1 बजे तक, फिर शाम को 3 बजे से लेके 7 बजे तक। लेकिन नवरात्र में इसका समय बढ़ा दिया जाता है, क्योंकि नवरात्र में भीड़ ज्यादा होती है, समय ज्यादा लग जाता है, 10, 10:30, 11 बज जाता है। यहाँ पर माँ का भोग लगता है, हलवा और चने। जो भक्त भोग लगवाना चाहते हैं माता, जो भक्त भोग लगवाना चाहते हैं वे भी कार्यालय में मैनेजर से संपर्क करके रसीद कटा करके भोग लगवा सकते हैं। अखंड जोत जलता है माँ के 9 दिन, उनके नाम से संकल्प पूजा करा करके दीप प्रज्वलित किया जाता है। हम आपसे पहले बोले हैं कि जो जिस भाव से आएगा उसी भाव से माता उसकी मनोकामनाएं पूर्ण करती हैं। प्रेम से बोलो सच्चे दरबार की
ଜୟ। ତ ଜାଣିଲେ ଏବେ ପଣ୍ଡିତଜୀ କହିଲେ କି ମନ୍ଦିରର ବିଶେଷତା କଣ ଅଛି, କଣ ନାହିଁ। ତ ଏବେ ଆମେ ଏଇଠୁ ଯିବା, ଭୈରବ ମନ୍ଦିର ଯିବା, ଭୈରବ ଦର୍ଶନ କରିବା, ଭୈରବ ବାବାଙ୍କୁ ଦର୍ଶନ କରିବା। ତ ବାବାଙ୍କଠୁ ଆମେ ନବା ଏବେ ବିଦାୟ, ହେଲା। ବାବା, ଜୟ ମାତା ଦି।
प्रेम से बोलो सच्चे दरबार की
ଜୟ। ତ ମୁଁ ଏଇଟା ଗ୍ରହଣ କଲି ବାବାଙ୍କଠୁ, ଆଉ ବାବା ବହୁତ ଖୁସିରେ ଏଇଟା ଦେଇଛନ୍ତି। ମାଙ୍କ ଚୁନରି ଏଇଟା ଭାଗ୍ୟରେ ଥିଲେ ମିଳେ ଆଉ ବହୁତ ଭାଗ୍ୟବାନ ଲୋକଙ୍କୁ ମିଳେ। ଯାହା ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ଏଇ ଚୁନରିଟା ମତେ ମିଳିଛି। ଆଉ ଜୟ ମାତା ଦି। ଏଇଠି ଆପଣମାନେ ଚୁନି ଆଣିକି ବାନ୍ଧି ପାରିବେ। ଏଇଟା ହଉଛି ଆକ୍ଚୁଆଲି ଏଇଟା ମନ୍ନତ ରଖି, ମାନେ ମନ୍ନତ, ଆପଣ ଯଦି କିଛି ମନ୍ନତ ଅଛି, ଆପଣ ଆସିକି ଏଇଠି ଚୁନି ବାନ୍ଧି ପାରିବେ। କହନ୍ତି ମାତାରାଣୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି। ଏବେ ଆମେ ଯିବା ଭୈରବ ବାବାଙ୍କ ମନ୍ଦିର। କୁହାଯାଏ ଯଦି ମାତାରାଣୀଙ୍କ ଦର୍ଶନ କଲ ଆଉ ଭୈରବ ବାବାଙ୍କ ଦର୍ଶନ କଲନି, ତାହେଲେ ତମ ଦର୍ଶନଟା କମ୍ପ୍ଲିଟ ହୁଏନି କହିକି। ଚାଲ ଯିବା ଏବେ ଭୈରବ ବାବାଙ୍କ ଦର୍ଶନ କରିବା। ତ ମୁଁ ପାଖାପାଖି ଆସିଯାଇଛି ବୈଷ୍ଣୋଦେବୀ ମନ୍ଦିର, ଅଲରେଡି ଦର୍ଶନ ହେଇଯାଇଛି ବୈଷ୍ଣୋଦେବୀ ମନ୍ଦିର। ଏବେ ଯାଉଛି ମୁଁ ବାବା ଭୈରବନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଅଲରେଡି ପହଞ୍ଚି ସାରିଲିଣି ବାବା ଭୈରବନାଥଙ୍କ ମନ୍ଦିର ପାଖରେ। ବାବା ଭୈରବନାଥଙ୍କୁ ଦର୍ଶନ କରିବା।
हेलो भाई।
हमने तो मंदिर दर्शन कर लिया, अब जाके ऊपर देखना बाकी है। थोड़ा राउरकेला कैसे दिखता है, थोड़ा देखेंगे। चलो, आगे का वीडियो में बने रहिए।
ଏବେ ଯୋଉ ଭାଇମାନେ ଦେଖିଲେ, ଭାଇମାନେ ଏବେ ଯାଉଛନ୍ତି। ଆମର ଏଇଠି ଗୋଟେ ହିଲଟପ୍ ଅଛି, ଗୋଟେ ପର୍ବତର ଗୋଟେ ବହୁତ ସୁନ୍ଦର ଭ୍ୟୁ ଆସେ ରାଉରକେଲାର। ଆଉ ଭାଇମାନେ ଏବେ ଯୋଉ ଦେଖିଲେ, ସିଏ ଯାଉଛନ୍ତି ଏବେ ପାହାଡ ଦେଖିବାକୁ। ସେ ପାହାଡ ଉପରକୁ ଯାଉଛନ୍ତି, ସେମାନେ ଦେଖିବେ ରାଉରକେଲା। ସିଏ ଆସିଛନ୍ତି ସୁନ୍ଦରଗଡ଼ରୁ, ବହୁତ ଦୂରରୁ ଆସିଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ତ ଆମେ ଆସିଛୁ ଭୈରବ ମନ୍ଦିରକୁ, ଯୋଉଟା କି ଗେଟ୍ ବନ୍ଦ ଅଛି, ଆପଣଙ୍କୁ ବାହାରୁ ହିଁ ଦର୍ଶନ କରିକି ଯିବାକୁ ପଡିବ। ଏକ୍ଜାକ୍ଟଲି ଆର ଟାଇମିଂ ମତେ ଜଣା ନାହିଁ। ଯଦିଓ ମତେ କୋଉଠୁ ଇନଫର୍ମେସନ ମିଳେ ଆର ଟାଇମିଂ ର, ମୁଁ ନିହାତି ଆପଣଙ୍କୁ ଏଇ ଭିଡିଓରେ ଜଣେଇବି। ଚାଲନ୍ତୁ ଦର୍ଶନ କରିଦେବା। ଯେମିତିକି ଏବେ ଦେଖୁଛନ୍ତି, ଏବେ ଦର୍ଶନ ସରିଗଲା, ଆମର ଭୈରବ ବାବା ଦର୍ଶନ ହେଇଗଲା, ମାତାରାଣୀଙ୍କ ଦର୍ଶନ ହେଇଗଲା। ଏବେ ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି ଆଉ ଯଦି ଆପଣ ଚଢ଼ି ପାରିବେ, ତାହେଲେ ଏଇଠି ପାହାଡ଼ ଗୋଟେ ଚଢ଼ନ୍ତୁ। ସାଇଡରେ ଗୋଟେ ହିଲଟପ୍ ଟାଇପର ଅଛି, ଛୋଟ ହିଲଟପ୍, ରାଉରକେଲାର ଗୋଟେ ଛୋଟ ହିଲଟପ୍ କୁହାଯାଏ ଏଟାକୁ। ଏଇଠି ଚଢ଼ିକି ଆପଣ ପାହାଡ଼ର ମଜା ନେଇପାରିବେ। ଏଇଠୁ ପୁରା ରାଉରକେଲା ଆପଣଙ୍କୁ ଦେଖାଯିବ। ମୁଁ ଆକ୍ଚୁଆଲି ବହୁତ ଥକି ସାରିଲିଣି, କିନ୍ତୁ ମୁଁ ଏବେ ହାର ମାନିନି ଏବେ ଯାଏଁ। ମୁଁ ଯାଇକି ଆପଣଙ୍କୁ ନିହାତି ଦେଖେଇବି ଏଇ ପାହାଡ଼ ଆଉ ଏ ପାହାଡ଼ର ଭ୍ୟୁ। ବନେଇ ରୁହନ୍ତୁ ଭିଡ଼ିଓରେ।
ଦେଖିଲେ। ଆଉ ଯଦି ଆପଣ ଏଇଠି ଆସିବାକୁ ଚାହୁଁଛନ୍ତି, ତ ଏଇଟା ବିର୍ସା ବସଷ୍ଟାଣ୍ଡରୁ ଏଇଟା 3.5 କିଲୋମିଟର ପଡ଼େ। ଆଉ ଯଦି ଟ୍ରେନରେ ଆସୁଛନ୍ତି, ରେଲୱେ ଷ୍ଟେସନରୁ ଏଇଟା 2.5, 3 kilometer something ପଡ଼ିବ। ଆଉ ଏଇଠି ଆସିବାର ବେଷ୍ଟ we ହେଉଛି, ଯଦି ଆପଣ ସିଙ୍ଗଲ ଆସୁଛନ୍ତି ତ ରେପିଡୋ ବୁକ୍ କରିଦିଅନ୍ତୁ। ଆଉ ନହେଲେ ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି, ତ ଏଇଟା ଯେମିତି ଷ୍ଟେସନ ବାହାରକୁ ବାହାରିବେ ତ ଲୋକାଲ ଅଟୋ ବାଲା ମିଳିବେ, ତାଙ୍କ ସେମାନଙ୍କ ସାଙ୍ଗେ ବାର୍ଗେନିଂ କରିକି 100ରୁ 150 ଟଙ୍କା ନେବ ହାର୍ଡଲି, ତ ଅଟୋ କରି ଆସି ପଳେଇ ଆସନ୍ତୁ। ଆଉ ନହେଲେ ଯଦି ଦୁଇରୁ ତିନି ଜଣ ଅଛନ୍ତି ତ ଓଲା ବେଷ୍ଟ ରହିବ। ଓଲାରେ ଆସିକି ଏଇଠି ଆପଣ ଦର୍ଶନ କରିପାରିବେ। ଆଉ ଯେମିତିକି ଏଇଠି ଯେମିତି ମୁଁ କହିଥିଲି, ଏଇଟା କେବଳ ଆସ୍ଥାର ପ୍ରତୀକ ନୁହେଁ, ଏଇଠି ଶାନ୍ତି ଏବଂ ଆପଣଙ୍କୁ ବହୁତ ବଢିଆ ପାହାଡ଼ର ଏକ ବହୁତ ବଢିଆ ନଜାରା ମିଳିଯିବ। ଆପଣ ସନ୍ଧ୍ୟା ଟାଇମରେ ଏଟାର ନଜାରା କିଛି ଅନ୍ୟ ହିଁ ଥାଏ। ଯଦି ଆପଣ ସନ୍ଧ୍ୟା ଟାଇମରେ ଆସୁଛନ୍ତି, ତାହେଲେ ନିହାତି ଏଇଠି ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ ସ୍ପେଣ୍ଡ କରନ୍ତୁ, ବହୁତ ହି ଶାନ୍ତି ମିଳିବ, ବହୁତ ଷ୍ଟ୍ରେସ୍ ଫ୍ରି ହେଇଯିବେ। ଆଉ ବନି ରହନ୍ତୁ ଏମିତି ହିଁ ମୋ ସହିତ ବ୍ଲଗରେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଦେଖା ହବା ପୁଣି ନୂଆ ଭିଡ଼ିଓରେ, ନୂଆ ଏକ ଜାଗାରେ ଆଉ ନୂଆ ଏକ ଷ୍ଟୋରି ସହିତ। तब तक के लिए धन्यवाद। ଜୟ ଜଗନ୍ନାଥ, ଜୟ ମାତା ଦି।